ବନାମି କହ?
କିଛି ହେଲ୍ଦି ଆଉ ଟେଷ୍ଟି।
ହେଲ୍ଦି ବି ଆଉ ଟେଷ୍ଟି ବି। ବୁଝିଗଲି କାଣା ବନାବାର ଅଛି। ଆରମ୍ଭ କରିଦେଲି ପ୍ରିପାରେସନ୍। କଢ଼େଇରେ ଅଲିଭ ଅଏଲ୍ ନେଇକରି ଲେସୁନକେ ଛୋଟ ଛୋଟ କାଟିକରି ପକେଇଦେଲି। ସେଥିରେ ମସରୁମ୍ ଆଉ ବ୍ରୋକଲି ପକେଇଦେଲି। ତାରପରେ ଗାଜର, କ୍ୟାପ୍ସିକମ୍, ବିନ୍ସ, ମଟର, ସୁଇଟ୍ କର୍ନ ଦେଇକରି ପନିର ଆଉ ପିଆଜକେ ହାଲକା ଫ୍ରାଏ କରି କରି ପକେଇଦେଲି। କିଛି ଟାଇମ୍ ଇତାକେ ସିଝବାର୍ ଲାଗି ଛାଡ଼ିଦେଲି। ବେଶୀ ସିଝଲେ ବି ଏଇଟା ଭଲ ନାଇଁ ଲାଗେ। ତାରପରେ flaxseed, oregano flakes, chilli flakes ଆଉ ଗୋଲମରିଚ ଗୁଣ୍ଡ ପକେଇକରି ବଢ଼ିଆ ସେ ଘାଣ୍ଟି ଦେଲି। ଲାଷ୍ଟରେ ଫାଲେ ଲେମ୍ବୁ ଚିପି ଦେଇକରି ରେଡି କରିଦେଲି ଭେଜିଟେବଲ୍ସର ଏଇ କଲରଫୁଲ୍ ଡିଶ୍। ଖାଇବାରଟା ତ ପଛର କଥା, ପହଲା ଫଟୋଟେ ଉଠେଇଦେଲି। ସନ୍ଧ୍ୟାରେ ରେଡି ହେଇଗଲି, ଯେହେତୁ ଆଜି ମୋର ଇଭେଣ୍ଟ ଥିଲା ଜନତା ମଇଦାନରେ ସୁଭଦ୍ରା ଶକ୍ତି ମେଳା। ଇଟା ହଉଛି ଆଜିର ଷ୍ଟେଜ୍। ପହଲା ତ ଭିଆଇପି ଲାଉଞ୍ଜରେ ବସିକରି କଫି ଟିକେ ପିଇଦେଲି, ତାରପରେ ଡ୍ରାଇ ଫ୍ରୁଟ୍ସ ଖାଇକରି ଚଢ଼ିଗଲି ଷ୍ଟେଜ୍ ଉପରକି। ବ୍ୟାକ୍ ଷ୍ଟେଜରେ ବସିକରି ସେଲ୍ଫି ଉଠଉଥିଲି, ସଡନ୍ ମୋର ଫୋନ୍ କ୍ୟାମେରାରେ ଇଏ ଦିଶିଗଲେ। ମୁଇଁ ତ ପୁରା ଶକ୍। ନାଇଁ ଆସେ କହୁଥିଲେ, ହେଲେ ସରପ୍ରାଇଜ ଦେବାର ଲାଗି ପହଞ୍ଚିଗଲେ। ଇଭେଣ୍ଟ ସାରିକରି ଫିରି ଆସିଲୁ ଘରକେ। ନେକ୍ସଟ ଭିଡିଓ ଦେଖବାର ଲାଗି ସବସ୍କ୍ରାଇବ କରିଦେବେ ଚ୍ୟାନେଲକେ।